ବିବାହିତ ଯୁବକଙ୍କୁ ଲୁହା ରଡ଼ରେ ପିଟି ପିଟି ହତ୍ୟା କଲେ ୨ ଜଣ ନାବାଳକ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଶାସ୍ତ୍ରୀନଗର ଅଞ୍ଚଳରେ। ନିଜ ମାଆଙ୍କ ସହିତ ଘର ଭିତରେ ଅସଂଯତ ଅବସ୍ଥାରେ ଯୁବକଙ୍କୁ ଦେଖି ନାବାଳକ ଦୁଇ ପୁତ୍ର ହିଂସାପରାୟଣ ହୋଇ ପରକୀୟା ସମ୍ପର୍କ ରଖିଥିବା ବିବାହିତ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଲୁହା ରଡ଼ରେ ପିଟି ପିଟି ହତ୍ୟା କରିଛନ୍ତି। ମୃତ ଯୁବକଙ୍କ ନାମ ସେକେଣ୍ଡ ମହାକୁଡ଼ ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି 9ଟା ସମୟରେ ମୃତ ସେକେଣ୍ଡରେ ଘରେ ଦୁଇ ନାବାଳକଙ୍କ ମା ସଂଯୋଗସ୍ଥାନ ଦେଖିବାକୁ ପାଇଥିଲେ। ତାଙ୍କ ମା ସହିତ ମୃତ ସେକେଣ୍ଡ ପରକୀୟା ପ୍ରୀତିକୁ ସମ୍ପର୍କକୁ ନେଇ ନାବାଳକ ଦୁଇ ଜଣ ହିଂସ୍ର ହୋଇ ଉଠିଥିଲେ। ସେକେଣ୍ଡକୁ ଘୋଷାରି ଘୋଷାରି ତାଙ୍କ ଘର ସମ୍ମୁଖରେ ଖୁଣ୍ଟରେ ବାନ୍ଧି ଲୁହା ରଡ଼ରେ ନିର୍ଧୁମ ପିଟିଥିଲେ। ପିଟି ପିଟି ଗୋଟେ ହାତ ଓ ଗୋଡ଼ ଭାଙ୍ଗି ଦେଇଥିଲେ। ଏହାପରେ ନାବାଳକ ଦୁଇ ଜଣ ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ମାତ୍ର ସେକେଣ୍ଡର ସେଠାରେ ମୃତ୍ୟୁ ଘଟିଥିଲା। ଏନେଇ ଯୋଡ଼ା ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଦୁଇ ଜଣ ନାବାଳକଙ୍କୁ ଅଟକ ରଖି ପୋଲିସ ପଚରାଉଚରା ରଖିଥିବା ଯୋଡ଼ା ଥାନା ଆଇଆଇସି ପଦ୍ମାଳୟ ସାହୁ ପ୍ରକାଶ କରିଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।